ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ଶ୍ରୀରଘୁନାଥାୟ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନୀଲାମ୍ବୁଜଂ ଶ୍ୟାମଳକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं। ଶ୍ୟାମାଭିରାମं ନୟନାଭିରାମं ଗୁଣାଭିରାମं ବଚନାଭିରାମं ବିଶ୍ୱପ୍ରଣାମं କୃତଭକ୍ତନାମं ଶ୍ରୀରାମଚନ୍ଦ୍ରं ସତତ ନମାମି। ଶ୍ରୀରାମଚନ୍ଦ୍ରं ସତତ ନମାମି। ଶ୍ରୀରାମଚନ୍ଦ୍ରं ସତତ ନମାମି। ନୀଳାଦ୍ରିନାଥं ଜଗତम् ଅଧୀଶं ଚିଦଂ ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ନିଗମ କଳ୍ପତରୁଗଳିତଂ ଫଳମଶୁକ ମୁଖଦାମୃତ ଦ୍ରବସଂଯୁକ୍तं ପିବତ ଭାଗବତಂ ରସମାଳୟୋ ମୁହୁରୁହୁ ରସିକା ଭୁବି ଭାବୁକା। କଳି ଭାଗବତ ଦ୍ୱିତୀୟ ଅଧ୍ୟାୟ। କହନ୍ତି ପରମ ଅବଧୂତ, ଶୁଣତୁ ମନ ନୃପନାଥ। ଅମନ ବୋଲି ଏକ ପୁର, ଅକଳିତଟି ନାମ ତାର। ବେଦ ଜାନ ପାଇଲେ ଅନ୍ତ, ତେଣୁଟି ସେ ପୁର ଅନନ୍ତ। ସେହି ସ୍ଥାନରେ ଆମ୍ଭେ ଥାଉଁ, ବ୍ୟାନ ପବନ ପ୍ରାୟ ବହୁ। ମନ ଅମନେ ସ୍ଥିର ଯେଣୁ, ମୋହର ଗୁରୁ ମୁହିଁ ତେଣୁ। ଜଳ ପୃଥିବୀ ଅଗ୍ନିବାୟୁ, ନଥିଲୁ ୟାଙ୍କ ସଙ୍ଗେ ରହି। ଚାହାନ୍ତା ବହନ୍ତା କହନ୍ତା, ଚତୁର୍ଥେ ବାଇ ଯେ ଶ୍ରୋତା। ଏ ଚାରି ଗୃହେ ଥିଲୁ ରହି, ମାୟାରେ ଅଚେତନ ହୋଇ। କର୍ମଫଳ କଲୁ ଆଧାର, ତେଣୁ ତୋ ପାପ କଳେବର। ତୁ ଯେଣୁ ନିଷ୍କାମୀ ହୋଇଲୁ, କର୍ମଫଳ ହରିଙ୍କି ଦେଲୁ। ତେଣୁ ତୋ ପାପ ହେଲା ଦୂର, ଦିଶିଲା ମୁକତିର ଦ୍ୱାର। ଯେଣୁ ତୁ ନିରାଶ୍ରୟ ହେଲୁ, ଏ ଯୋଗେ ଆମ୍ଭଙ୍କୁ ପାଇଲୁ। ଯାହା ମାଗିବୁ ଦେବୁ ସତ୍ୟ, ମାଗହୁ ମନ ନରନାଥ। ଶୁଣିଣ ମନ ନିସ୍ତରିଲ, ମନରୁ ସଂଶୟ ଛାଡ଼ିଲ।
ମୋହର ମନ ନିଶ୍ଚୟ ଜାଣି ବିଜୟ କଲେ ଚକ୍ରପାଣି। କହଇ ମନ କର ଯୋଡ଼ି ଅବଧୂତଙ୍କ ପାଦେ ପଡ଼ି। ମନ ଉବାଚ, ତୁ ତ ସାକ୍ଷାତେ ଭାବଗ୍ରାହୀ, ମୋଠାରେ କପଟ କିମ୍ପାଇ? ନିଜ ସ୍ୱରୂପ ଦେଖା ମୋତେ, ଯେପରି ଯିବି ମୁଁ ପରତେ। ମୋତେ ସୁଦୟା ଯେବେ ତୋର, ଦେଖାଅ ସ୍ୱରୂପ ତୋହର। ତକ୍ଷଣେ ଭକ୍ତ ଭାବଗ୍ରାହୀ ମାୟା ଅବଧୂତ ଥିଲେ ହୋଇ। ଶ୍ରୀନାରାୟଣ ଉବାଚ, କହନ୍ତି ଶୁଣ ନରପତି ଗୋବିନ୍ଦ, ଦେଖ ତୁ ଚତୁର୍ଦ୍ଧା ମୂରତି ଗୋବିନ୍ଦ। ଏ ଯେଉଁ ଦୁଇଟି ନୟନ ଗୋବିନ୍ଦ, ବହିନ ଅଛି ତୁହି ମନ ଗୋବିନ୍ଦ। ସ୍ଥୂଳ ନୟନ ଅଟେ ଏହି ଗୋବିନ୍ଦ, ଦେଖିବା ବହୁ କଷ୍ଟ ଥାଇ ଗୋବିନ୍ଦ। ଜ୍ଞାନ ନୟନୀ ଦେଖ ତୁହି ଗୋବିନ୍ଦ, ବିଜୟେ ଭକ୍ତ ଭାବଗ୍ରାହୀ ଗୋବିନ୍ଦ। ତୋହର ପାଶେ ପଦ୍ମ ଆଖି ଗୋବିନ୍ଦ, ଦେଖି ତୁ ନ ପାରୁ କାହିଁକି ଗୋବିନ୍ଦ। ତୁ ପ୍ରାଣନାଥ ତୋର ପାଶ ଗୋବିନ୍ଦ, ଦେଖ ତୁ କରିଣ ବିଶ୍ୱାସ ଗୋବିନ୍ଦ। କହଇ ମନ କର ଯୋଡ଼ି ଗୋବିନ୍ଦ, କର ତାଙ୍କର ପାଦେ ପଡ଼ି ଗୋବିନ୍ଦ। ଜ୍ଞାନ ନୟନ ନ ଜାଣଇ ଗୋବିନ୍ଦ, ସକଳ କହ ମୋତେ ହେଇ ଗୋବିନ୍ଦ। ଦିଅ ତୁ ବିଜ୍ଞାନ ନୟନ ଗୋବିନ୍ଦ, ଚଞ୍ଚଳ କରିବି ଦର୍ଶନ ଗୋବିନ୍ଦ। ମୋରେ ସୁଦୟା ଯଦି ତୋର ଗୋବିନ୍ଦ, କହ ହେ କମଳାଙ୍କ ବର ଗୋବିନ୍ଦ। ଶ୍ରୀନାରାୟଣ ଉବାଚ, ଶୁଣ ତୁ ମନ ନରନାଥ, ଯେପରି ଅଟେ ଜ୍ଞାନ ନେତ୍ର। ଗୁରୁ କହିଲେ ତାହା ଜାଣି, ନୋହିଲେ ଅଜ୍ଞାନୀ ଭ୍ରମଣୀ। ଚିହ୍ନିଣ ଗୁରୁ କର ତୁହି, ନିଶ୍ଚୟ ଦେବେ ସେ ଚିହ୍ନାଇ। ଚିହ୍ନିଣ ଗୁରୁ କରୁ ଯେବେ, ଭ୍ରମରେ ନ ପଡ଼ିବୁ ତେବେ। ଶୁଣ ତୁ ମନ ନରପତି, କଳିଯୁଗର ଗୁରୁ ରୀତି। କେ କହୁ କେ ବହୁ ଶାସ୍ତ୍ରକୁ ପଢ଼ିଣ, କହିବେ ଆମ୍ଭେ ଗୁରୁ ବ୍ରହ୍ମ। କେ ନୁହେଁ ତତ୍ତ୍ୱ ଅବଗାହୀ, କହିବେ ଗୁରୁ ହେଲେ ମୁହିଁ। କେ ବହୁ ତୀର୍ଥ ବ୍ରତ କରି, ମାଳା ତିଳକ ହୃଦେ ଧରି, କହନ୍ତି ଗୁରୁ ହେଲି ମୁହିଁ, ଶିଷ୍ୟ ହୋଇବ ଆସ କେହି। କରିବେ ବାଛି ଧନ୍ୟ ଶିଷ୍ୟ, କେବଳ ଟଙ୍କା ଲୁଗା ଆସ। ଯେ ଅଟେ ଅମୂଲ୍ୟ ପଦାର୍ଥ, ମୂଲ୍ୟ କରି ପାଇବେ ବିତ୍ତ। କୁଟୁମ୍ବ ପୋଷିବାର ପାଇଁ ଏପରି ଶିଷ୍ୟ କେତେ ହୋଇ। ଶ୍ଲୋକ ସ୍ମୃତି ମାନ କହି ଭଣ୍ଡିବେ କୁହୁକ ଦେଖାଇ। ପଥର ନୌକାରେ ଯାଇ ଗୁରୁ ବସିବେ ଆଗ ହୋଇ। ଶିଷ୍ୟକୁ ବସାଇ ତାପରେ ବୁଡ଼ିବେ ଅଥଳ ଜଳରେ। କଳିର ଟଙ୍କା ସୁନା ଖେଳ, ସମସ୍ତ ଜନେ ହେବେ ଭୋଳ। ଯାହାର ପାଶେ ନାହିଁ ଧନ, ତାକୁ କରିବେ ହୀନମାନ। ଗୁରୁ ଏ ମାତିବେ ମୂଲ୍ୟରେ, ଅମୂଲ୍ୟ ଛାଡ଼ି ବହୁ ଦୂରେ। ଗୁରୁଙ୍କୁ ଦେଖି ଶିଷ୍ୟମାନେ ଲୁଚିବେ ଯାଇ ଏଣେ ତେଣେ। ଦେଖ ଆସନ୍ତି ଗୁରୁଦେବେ, କି ବୁଦ୍ଧି କରିବି ମୁଁ ଏବେ? ଗୁରୁ ତ ଧନରେ ଆସକ୍ତ, ମୋ ପାଶେ କିଛି ନାହିଁ ବିତ୍ତ। କିସ କରିବି ଏବେ ମୁହିଁ, କାହୁଁ ମୁଁ ଧନ ଦେବି ନେଇ? ଧନ ବସ୍ତ୍ର ନ ଦେବି ଯେବେ, ମୋ ପରେ କ୍ରୋଧ ନିଶ୍ଚୟ ହେବେ। ଥିଲେ ଗୁରୁଙ୍କୁ ଭେଟେ ଯାଇ, ନଥିଲେ କେଭେ ନ ଭେଟଇ। ଏପରି ଗୁରୁ ଶିଷ୍ୟ ଗତି, ଶୁଣ ତୁ ମନ ନରପତି। ମୁଁ ଗୁରୁ ବୋଲି କହିବାର ଏ ସର୍ବ ଅଜ୍ଞାନ ବିଚାର। ମୁଁ କାର କଥା ଅଟେ ତୁଚ୍ଛ, ମୁଁ ସିନା ବୋଲନ୍ତି ଶ୍ରୀବତ୍ସ। ଅଜ୍ଞାନୀ ମୁଁ ଗୁରୁ କହିଲେ, ବୁଡ଼ିବ ଭବ ସମୁଦ୍ରରେ। ଜଗତେ ଗୁରୁ ବୋଲି ଯେହି, ଏକରୁ ଦୁଇ ଆଉ ନାହିଁ। ଏକଇ ଗୁରୁ ଜଗନ୍ନାଥ ଗୋବିନ୍ଦ, ଆଉ ବା କେହେ ସମର୍ଥ ଗୋବିନ୍ଦ।
ଦାମ୍ଭିକ ନାସ୍ତିକ କପଟି ଗୋବିନ୍ଦ, ଏ ନୁହେଁ ଗୁରୁ ଅଙ୍ଗ ଗୋଟି ଗୋବିନ୍ଦ। ଟଙ୍କା କଉଡ଼ି ଆଶା ଯାର ଗୋବିନ୍ଦ, ଏ ନୁହେଁ ଗୁରୁଙ୍କ ବିଚାର ଗୋବିନ୍ଦ। ଗୁରୁ ବୋଲିଣ ଯାକୁ କହି ଗୋବିନ୍ଦ, ଅକ୍ରୋଧ ବୈରାଗ ସେହି ଗୋବିନ୍ଦ। ଜିତେନ୍ଦ୍ରିୟ ଦୟା କ୍ଷମାରେ ଗୋବିନ୍ଦ, ସର୍ବ ଦେଖଇ ସମାନରେ ଗୋବିନ୍ଦ। ନିର୍ଲୋଭୀ ଦାନୀ ଭୟ ଶୂନ୍ୟ ଗୋବିନ୍ଦ, ରହଇ ଅଶୋକ କାନନ ଗୋବିନ୍ଦ। ନାମର ତତ୍ତ୍ୱ ଚିହ୍ନି ଥାଇ ଗୋବିନ୍ଦ, ଜାଣିବ ଅନୁଭବୀ ସେହି ଗୋବିନ୍ଦ। ସେ ନିଶ୍ଚୟ ହୋଇପାରେ ଗୁରୁ ଗୋବିନ୍ଦ, ଶିଖିବ ତତ୍ତ୍ୱ ତାଙ୍କ ଠାରୁ ଗୋବିନ୍ଦ। ସେ ଜ୍ଞାନ ନେତ୍ର ଦେବେ ତୋତେ ଗୋବିନ୍ଦ, ତେବେ ତୁ ଦେଖିବୁ ସାକ୍ଷାତେ ଗୋବିନ୍ଦ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।